କୌଣସି ଲୋକ ଅଜଣାରେ କଲ୍ କରିକି OTP ମାଗିଲେ ତ ଦେବେନି। ଆମର ସୁଭଦ୍ରା ଅନଲାଇନ୍ ଚାଲିଛି ଭାଇ, କ'ଣ କରିବା? ଆମକୁ ପୁରା ଖାଇବା ପାଇଁ କି ପିଇବା ପାଇଁ ସମୟ ମିଳୁନାହିଁ, ଖାଲି ସୁଭଦ୍ରା, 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 ସୁଭଦ୍ରା। ଯେଉଁମାନେ ସୁଭଦ୍ରା ଯୋଜନାର 17 ପରେ ଆପ୍ଲାଏ କରିଛ, ସେମାନେ ବି ବ୍ୟସ୍ତ ରହିଯାଇଛନ୍ତି, କାହିଁକି ନା ପଇସା ଆସିବ କେବେ ଆସିବ। ଆରେ ଭାଇ, ପଇସା ଯେତେବେଳେ ଛାଡ଼ିବ ସେ ଟାଇମ୍ରେ ତ ନ୍ୟୁଜ୍ ମାନେ ନୋଟିଫିକେସନ୍ ଆସିବ, ନ୍ୟୁଜ୍ ଫ୍ୟୁଜ୍ ଆସିବ। ଫ୍ରେଣ୍ଡସ୍, ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ନମସ୍କାର। ତ ଫ୍ରେଣ୍ଡସ୍, ଆଜି ରେଷ୍ଟ ମିଳୁନାହିଁ ଏଇ ସୁଭଦ୍ରା ଯୋଜନା ପାଇଁ। ତ ବେସିକାଲି ଏହାରେ ଆଉ ଗୋଟେ କଥା ଭାଇ, ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଛ ଆଉ ପଇସା ଆସିଛି, ସେମାନଙ୍କ ପାଇଁ ପୁରା ଜାଗ୍ରତ କରି ରୁହନ୍ତୁ, କାହିଁକିନା ପଇସାଟା କୁଆଡ଼େ ପଳାଇଯିବ। ଯେକୌଣସି ଲୋକ ବି ନେଇକି ଅଜଣାତରେ OTP ମାଗିବ, ଆଧାର କାର୍ଡ଼ OTP ମାଗିବ ନା ଯେଉଁ OTP ବି ମାଗିବ, ତ ତମେମାନେ ଦେବେନି, କାହିଁକିନା ଫ୍ରଡ଼୍ ହେଉଛି ବହୁତ। ତ ସାଇବର ଠକମାନଙ୍କର ହାତରେ ପଇସା ପଳାଇ ଯାଉଛି। ତେଣୁକରି ନିଶ୍ଚୟ ଆପଣମାନେ ସଚେତନ ହୋଇ ରହିକି, ଜାଗ୍ରତ ରହିକି, ସଚେତନ ରୁହନ୍ତୁ, ଜାଗ୍ରତ ରୁହନ୍ତୁ। କୌଣସି ଲୋକ ଅଜଣାରେ କଲ୍ କରିକି OTP ମାଗିଲେ ତ ଦେବେନି। ଏତିକି ରହିଲା ମୋର ରିକ୍ୱେଷ୍ଟ ଆପଣମାନଙ୍କ ପାଇଁ। ତ ଆଜିକାଲି କ'ଣ ଭଳିଆ ମାନେ ଆମର ସୁଭଦ୍ରା ଅନଲାଇନ୍ ଚାଲିଛି ଭାଇ, କ'ଣ କରିବା? ଆମକୁ ପୁରା ଖାଇବା ପାଇଁ କି ପିଇବା ପାଇଁ ଟାଇମ୍ ମିଳୁନାହିଁ, ସମୟ ମିଳୁନାହିଁ, ଖାଲି ସୁଭଦ୍ରା, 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 ସୁଭଦ୍ରା। ଭାଇମାନେ, ଆଉ ଯେଉଁମାନେ ସୁଭଦ୍ରା ଯୋଜନାର 17 ପରେ ଆପ୍ଲାଏ କରିଛ, ସେମାନେ ବି ବ୍ୟସ୍ତ ରହିଯାଇଛନ୍ତି, କାହିଁକିନା ପଇସା ଆସିବ କେବେ ଆସିବ। ଆରେ ଭାଇ, ପଇସା ଯେତେବେଳେ ଛାଡ଼ିବ ସେ ଟାଇମ୍ରେ ତ ନ୍ୟୁଜ୍ ମାନେ ନୋଟିଫିକେସନ୍ ଆସିବ, ନ୍ୟୁଜ୍ ଫ୍ୟୁଜ୍ ଆସିବ, ସବୁ ସମସ୍ତେ ଜାଣିପାରିବେ। ଆଉ ଏବେ ତୋର ପଇସା ଆସିବ ବୋଲେ ବ୍ୟାଙ୍କକୁ ଯାଉଛନ୍ତି, ଏକୁ ଯାଉଛନ୍ତି, ତ କିଛି ଦରକାର ନାହିଁ ଭାଇ। ମାନେ ଆପଣମାନେ ନିଶ୍ଚୟ ନୋଟିଫିକେସନ୍ ପାଇପାରିବେ, ନ୍ୟୁଜ୍ ଫ୍ୟୁଜ୍ ଦେଖିପାରିବେ, ଆଉ ପଇସା କେବେ ଆସିବ, କ'ଣ ଆସିବ, ମୁଁ ସବୁ ଜାଣିପାରିବେ। ଆଉ ମୁଁ ବି ନିଜେ କହିଦେବି ଯେ ପଇସା କେବେ ଆସିବ, ପ୍ରଥମ କିସ୍ତି ଟଙ୍କା ମୁଁ ନିଶ୍ଚୟ ଆପଣମାନଙ୍କୁ କହିଦେବି। ତ ଆପଣମାନେ ଜମା ରୁହ ମାନେ ବ୍ୟସ୍ତ ରୁହନ୍ତୁ ନାହିଁ, ବ୍ୟାଙ୍କକୁ ଧାଆନ୍ତୁ ନାହିଁ, ଏକୁ କିଛି ସେପଟେ ଧାଆନ୍ତୁ ନାହିଁ, ଯିବା ଆସିବା ପଳା ଆସିବା ଇଏ କରନ୍ତୁ ନାହିଁ, ଆରାମସେ ରୁହନ୍ତୁ। ଯେଉଁ ଘରେ ଯେଉଁ କାମ ଅଛି କାମ କରି ଚାଲନ୍ତୁ। ପଇସା ଆସିବ, ନିଶ୍ଚୟ ଆସିବ, ସମସ୍ତଙ୍କର ଆସିବ। ତେଣୁକରି କିଛି ବ୍ୟସ୍ତ ହେବାର ନାହିଁ। ଆମର ତ ଅଲରେଡ଼ି ଆଉ ଫର୍ମ ଅଛି, ଆଜି ଆପ୍ଲାଏ କଲେ ଆଉ କେତେ ଜଣଙ୍କର ଆପ୍ଲାଏ ହେବ, ଆଉ ଆପ୍ଲାଏ ସରିଲା ପରେ ନାଇଁକି ସମସ୍ତଙ୍କର ପଇସାଟା ଆସିପାରିବ। ତ ମୁଁ ସେଇଟା କହୁଥିଲି ଭାଇମାନେ, ଆଉ ଥରେ କହିଦେଉଛି, ଯେଉଁମାନେ ମାନେ OTP ପାଇଁ ଫୋନ୍ କରିକି OTP ମାଗନ୍ତି ଅଜଣା ବ୍ୟକ୍ତି, ସେମାନଙ୍କୁ କେବେ ବି ଦେବେନି OTP, ତ ଆପଣଙ୍କର ପଇସା ସବୁ ପଳାଇଯିବ। ଏବେ ଗୋଟେ ଫ୍ରଡ଼୍ ଚାଲିଛି ସାଇବର ଠକମାନଙ୍କ ପାଇଁ। ସେମାନେ OTP ପଠାଉଛନ୍ତି ଆଉ ଗୁଗଲ୍ ପେ, ଫୋନ୍ପେ ମାଧ୍ୟମରେ ସେମାନେ OTP ଦବାଇନ୍ତି, OTP receive କରନ୍ତୁ, ଏକ OTP ଦିଅନ୍ତୁ ଏ ବୋଲିକିରି ବହୁତ ଗୁଡ଼ାଏ ଠକାମି ଚାଲିଛି। ତେଣୁକରି ଆପଣମାନେ ସାବଧାନ ରୁହନ୍ତୁ। କାହା ତୁମମାନଙ୍କ ପାଇଁ ଆଜି ଆମେ ବହୁତ ପରିଶ୍ରମ କରୁଛୁ, କାହିଁକିନା ସୁଭଦ୍ରା ଯୋଜନା ଅନଲାଇନ୍ ସେଇଆ। ଯଦି ଆଉ ଆପଣମାନେ ତମେମାନେ ଯଦି ଆମେ କଷ୍ଟ କରିଥିବୁ, ଆମେ ତମେମାନେ ପଇସା ପାଇବ, ସେଇ ପଇସା କାହା ହାତରେ ଦେବନି, ତେଣୁ ପଇସା ଚାଲିଯିବ। ତେଣୁକରି ଆପଣମାନେ ସଚେତନ ରହିକି କାମ କରନ୍ତୁ। ଆଉ ଆମର ତ ପୁରା ମୁଣ୍ଡ ବଥା ହେଇଗଲାଣି ସୁଭଦ୍ରାରେ ଗଲି ସୁଭଦ୍ରାରେ କ'ଣ କରିବ ଆରେ ଭାଇ, ଖାଲି ସୁଭଦ୍ରାରେ ସୁଭଦ୍ରାରେ ମୁଣ୍ଡ ବଥା ହେଇଗଲାଣି। ଅନଲାଇନ୍ କରିବା, ଏ କରିବା, ପ୍ରିଣ୍ଟ ଆଉଟ୍ ଦେବା, ଆଉ ଲୋକମାନେ ବି ପ୍ରିଣ୍ଟ ଆଉଟ୍ ପାଇଁ ବି ନାଇଁ କି ଯେଉଁଟା ପ୍ରିଣ୍ଟ ହାର୍ଡ଼ କପି ବାହାରିବ ସେଟାକୁ ବି ନେଇକି ଲୋକମାନେ କେବେ ଦେବ କେବେ ଦେବ, ଗୁଡ଼ାଏ ସମସ୍ୟା ଚାଲିଛି ଭାଇ। ଆଉ ଆମେ ତ କରିଦେବୁ ନିଶ୍ଚୟ, ସମସ୍ତଙ୍କୁ ହାର୍ଡ଼ କପିଟା ଦେବୁ। ଆପଣମାନେ କିଛି ବ୍ୟସ୍ତ ହେବାର କିଛି ନାହିଁ, ଆମେ ନିଶ୍ଚୟ ସବୁ ଲୋକ ଦେବୁ। ଯେତେ ଲୋକର ଆମେ ଅନଲାଇନ୍ କରିଛୁ, ସେମାନଙ୍କ ସମସ୍ତଙ୍କୁ ଆମେ ଦେବ। ତେଣୁକରି ଆପଣମାନେ ବ୍ୟସ୍ତ କିଛି ରୁହନ୍ତୁ ନାହିଁ, ଆମେ ନିଶ୍ଚୟ ଦେବା ଭାଇମାନେ। ଆଉ ବ୍ୟାଙ୍କକୁ ଧାଇଁବା ବନ୍ଦ କର। ବହୁତ ଲୋକ ତ ବ୍ୟାଙ୍କକୁ ଧାଉଛନ୍ତି, ପଇସା ଆସିଲା, ପଇସା ଆସିଲା ବୋଲିକରି। ଯେଉଁ 17ରୁ ପୂର୍ବରୁ କରୁଛନ୍ତି ସେମାନଙ୍କର ପଇସା ଆସିଲା, 17ରୁ ପରେ କରିଛନ୍ତି ସେମାନଙ୍କର ଆସିନାହିଁ ଭାଇ। ନିଶ୍ଚୟ ଆସିବ, ଆପଣମାନେ ଅପେକ୍ଷା କରନ୍ତୁ, ବ୍ୟସ୍ତ ହେବାର କିଛି ନାହିଁ। ବ୍ୟସ୍ତ ଧୈର୍ଯ୍ୟ ଧରିଲେ ହିଁ ସବୁ ପାଇବ। ମାନେ ଆମକୁ ତ ବହୁତ ପ୍ରେସର ପଡ଼ୁଛି ଭାଇ ଅନଲାଇନ୍ର। ଗୋଟେ ଗୋଟେକୁ ସର୍ଭର ଡାଉନ୍ ହେଲେ 10 ମିନିଟ୍, 15 ମିନିଟ୍ ଲାଗିଯାଉଛି ଗୋଟେ ଗୋଟେକୁ। ଆଉ ଏପଟେ ମାନେ ହାର୍ଡ଼ କପି ବି ଦେବାକୁ ପଡ଼ୁଛି, ଇଏ କରିବାକୁ ସବୁ ରେଜିଷ୍ଟ୍ରେସନ ମେଣ୍ଟେନାନ୍ସ କରିବାକୁ ପଡ଼ୁଛି। ତ କ'ଣ କରିବା ନା ଭାଇ? ଆଉ ଯେଉଁଟା ବି ହଉ, ଆମେ କରି ଚାଲିବା। ଭଗବାନ ତ ଆଶୀର୍ବାଦ ଆମକୁ ଦିଅନ୍ତୁ, ଆମେ ଭଲରେ କରି କରି ଚାଲିଥିବୁ। ଆଉ ତ ଭାଇମାନେ, ଆଉ ଏ ଭିଡ଼ିଓ କେମିତି ଲାଗିଲେ ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ତ ଆଉ ଆମ CSC ବେଲି ମୋ ସେବା ଭେଲି ଭାଇମାନେ ବି, ସେମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ଛୋଟିଆ ଲାଇକ୍ କରିଦେବେ ଆଉ କମେଣ୍ଟ ମଧ୍ୟରେ କମେଣ୍ଟ କରିଦେବେ ଭାଇମାନେ। ଏମିତି ଆମେ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆଣିପାରିବୁ। ଆଉ ଯେତେବେଳେ ପଇସା ଛାଡ଼ିବ, ପଇସା ଆସିବ, ସେଇ ଟାଇମ୍ରେ ବି ମୁଁ ଗୋଟେ ଭିଡ଼ିଓ କରିବି ଆଉ ଆପଣମାନଙ୍କ ପାଇଁ ସେୟାର କରିବି ୟୁଟ୍ୟୁବରେ। ତ ଆପଣମାନେ ବି ନିଶ୍ଚୟ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବା ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ସମସ୍ତଙ୍କର ପଇସା ଆସିବ, କାହାର ଆସିବ ନାହିଁ, ସମସ୍ତଙ୍କର ଆସିବ ରେ ଭାଇ, ଧୈର୍ଯ୍ୟ ଧରନ୍ତୁ। ଆଉ ବେଶୀ କିଛି କହିବି ନାହିଁ। ତ ଏବେ ଆମର ଅନଲାଇନ୍ ଆଉ କିଏ କିଏ ଲୋକ ଆସିଛନ୍ତି, ତାଙ୍କର ଅନଲାଇନ୍ କରିଦେବାର ଅଛି। ଆଉ ବେଶୀ ଏବେ କିଛି ନାହିଁ, 50ଟା ଖଣ୍ଡେ ଥିବ ଆପ୍ଲାଇଟା। ଯେଉଁମାନେ ଆଧାର ବେଜ୍, ହଁ, ଠିକ୍ ଠିକ୍, ବ୍ୟାଙ୍କ ଆକାଉଣ୍ଟରେ ଯେଉଁମାନଙ୍କର ସଠିକ୍ ଅଛି, ଆଧାର ବେଜ୍ ପଳାଇବ। ମାନେ ବ୍ୟାଙ୍କ ଆକାଉଣ୍ଟରେ ସଠିକ୍ ଆଧାର ସହିତ ସଂଯୁକ୍ତ ଅଛି, ସେମାନଙ୍କର ଆଧାର ବେଜ୍ରେ ପଇସା ପଳାଇବ ନିଶ୍ଚୟ। ଭାଇମାନେ, ଆପଣମାନେ ଆଧାର ସହିତ ବ୍ୟାଙ୍କ ସଂଯୋଗ ଠିକ୍ କରନ୍ତୁ, ସବୁବେଳେ ଠିକ୍ ଜଏଣ୍ଟ କରନ୍ତୁ। ଆଉ ଯାହାର ଲକ୍ ହେଇଯାଇଛି, ତାର ଇଏ କରନ୍ତୁ। ଆଧାର ସହିତ ଆମର DBT ମାଧ୍ୟମରେ ବ୍ୟାଙ୍କ ଖାତାକୁ ପଳାଇବ ପଇସା, ଟଙ୍କା ଆସିବ ସମସ୍ତଙ୍କର। ଏବେ ସରକାରୀ ପଇସା ଗୁଡ଼ାକ ଆଧାର ବେଜ୍ରେ DBT ମାଧ୍ୟମରେ ଏକା ପଳାଇ ଆସିବ ଟଙ୍କା। ତେଣୁକରି ଆପଣମାନେ ଯଥାଶୀଘ୍ର ବ୍ୟାଙ୍କ ସହିତ DBT କରନ୍ତୁ। DBT ଗୋଟେ ଫର୍ମ ମିଳୁଛି, ସେଇଠି ଇଏ କରିକି ଫର୍ମ ଫିଲ୍ଅପ୍ କରିକି ବ୍ୟାଙ୍କ ମ୍ୟାନେଜରକୁ ଦେଇ ଦିଅନ୍ତୁ। ଅଟୋ ସାଙ୍ଗେ ସାଙ୍ଗେ DBT ହେଇଯିବ। ତ ଭାଇମାନେ, ଆଉ ରହିଲି,